ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ 22ଟି ଜିଲ୍ଲାରେ ପ୍ରବଳ ବଜ୍ରପାତ ସହିତ ଝଡ଼ ବର୍ଷା। ଏଥିପାଇଁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଅପରାହ୍ନରେ ଜାରି ସତର୍କ ସୂଚନାରେ କହିଛି ଭାରତୀୟ ପାଣିପାଗ ବିଭାଗ। ଫଳରେ ଆସନ୍ତା 5 ଦିନ ମଧ୍ୟରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଛି। ଏଥିସହିତ ଆସନ୍ତା 2 ଦିନ ମଧ୍ୟରେ ବଜ୍ରପାତ ସହିତ ଝଡ଼ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଛି। ଏହି ପରିପ୍ରେକ୍ଷୀରେ ବଜ୍ରପାତରୁ ରକ୍ଷା ପାଇବା ପାଇଁ ବଜ୍ରପାତ ସମୟରେ ସୁରକ୍ଷିତ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଅଛି। ତେବେ ଆସନ୍ତା 6 ଘଣ୍ଟା ମଧ୍ୟରେ, ଅର୍ଥାତ୍ 13 ସେପ୍ଟେମ୍ବର ବୁଧବାର ଅପରାହ୍ନ ମଧ୍ୟରେ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ସହିତ ଝଡ଼ ବର୍ଷା ହେବାର ସମ୍ଭାବନାଟି ରହିଛି। ଏହି ସମୟ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର କେତେକ ସ୍ଥାନରେ ବଜ୍ରପାତ ସହିତ ଝଡ଼ ବର୍ଷା ହେବାର ସମ୍ଭାବନାଟି ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂଟି ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ମିଳିବ 15ତମ କିସ୍ତି। ଆପଣଙ୍କ ନାମ ହିତାଧିକାରୀ ତାଲିକାରେ ଅଛି କି ନାହିଁ ଚେକ୍ କରନ୍ତୁ। ତେବେ କୃଷକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ଯୋଜନା ଚଳାଉଛନ୍ତି। ଏଥିମଧ୍ୟରୁ ସବୁଠାରୁ ବଡ଼ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯେଉଁଥିରେ କୃଷକ ଭାଇମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଯୋଗାଇ ଦିଆଯାଇଥାଏ। ଏହି ରାଶି 4 ମାସ ବ୍ୟବଧାନରେ ସରକାର କୃଷକ ଭାଇମାନଙ୍କ ଆକାଉଣ୍ଟକୁ ପଠାଇଥାନ୍ତି। ଏହି ଟଙ୍କା ତିନୋଟି କିସ୍ତିରେ ପଠାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦାୟ 14ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଯାଇଅଛି। ଏଥିସହିତ ସରକାରଙ୍କ ଦ୍ୱାରା 15ତମ କିସ୍ତି ପାଇଁ ପଞ୍ଜୀକରଣ ପ୍ରକ୍ରିୟାଟି ଆରମ୍ଭ ହୋଇଛି। ଏହି ଯୋଜନାର ଲାଭ ପାଇବାକୁ ଆପଣ pmkisan.gov.in official website ପରିଦର୍ଶନ କରି ପଞ୍ଜୀକୃତ କରିପାରିବେ। କୃଷକମାନେ ପ୍ରଥମେ ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ। ବର୍ତ୍ତମାନ ମୂଳ ପୃଷ୍ଠାରେ ଥିବା କୃଷକ କର୍ଣ୍ଣର ବିଭାଗକୁ ଯାଆନ୍ତୁ। ଏହାପରେ ହିତାଧିକାରୀ ତାଲିକାରେ କ୍ଲିକ୍ କରନ୍ତୁ। କୃଷକ ଭାଇମାନେ ଆପଣଙ୍କ ରାଜ୍ୟ, ଜିଲ୍ଲା, ତହସିଲ, ବ୍ଲକ ଏବଂ ଗାଁର ନାମ ପ୍ରବେଶ କରନ୍ତୁ। ତାପରେ ତାଲିକାରେ ଆପଣଙ୍କର ନାମଟି ଯାଞ୍ଚ କରିନିଅନ୍ତୁ। ପରବର୍ତ୍ତୀ ଖବର, ନିଯୁକ୍ତି ପାଇବେ 1065 ଅଧ୍ୟାପକ, ପ୍ରକାଶ ପାଇଲା ବିଜ୍ଞପ୍ତି। ତେବେ ନିଯୁକ୍ତି ପାଇବେ 1065 ଅଧ୍ୟାପକ। ଏନେଇ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ଏହାଦ୍ୱାରା ବେସରକାରୀ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ ପୂରଣ ହେବ ଅଧ୍ୟାପକ ପଦବୀ। ଆଜିଠୁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଅକ୍ଟୋବର 13 ତାରିଖ ପର୍ଯ୍ୟନ୍ତ ଚାଲିବ ଆବେଦନ। ତେବେ 1065 ଅଧ୍ୟାପକ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ସେଥିରେ ରହିଛି 347 ମହିଳାଙ୍କ ପାଇଁ ସିଟ୍। ଅନୁସୂଚିତ ଜାତି 170 ଏବଂ ଅନୁସୂଚିତ ଜନଜାତି ପାଇଁ 236 ପଦବୀ ସଂରକ୍ଷିତ। ତେବେ ଏହି ନିଯୁକ୍ତି ସିଲେକ୍ସନ ବୋର୍ଡ ବା ଏସ୍ଏସ୍ବି ପକ୍ଷରୁ କରାଯିବ, ଯାହା ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଦିଆଯିବ ଏହି ଚାକିରି। ବିଭିନ୍ନ ବିଷୟ ପାଇଁ 1065 ଅଧ୍ୟାପକ ପଦବୀ ପୂରଣ ହେବା ନେଇ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ଲାଗିଲା ଲଟେରୀ, ଏବେ ମାଗଣାରେ ଗହମ ଏବଂ ଚାଉଳ ସହିତ ମିଳିବ ଚିନି। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାର ମାଗଣା ରାସନ ସୁବିଧା ମିଳୁଛି। ଯଦି ଆପଣ ମାଗଣା ରାସନର ଲାଭ ମଧ୍ୟ ନେଉଛନ୍ତି, ତେବେ ଆପଣମାନଙ୍କ ପାଇଁ ରହିଛି ଏକ ଖୁସିର ଖବର। ବର୍ତ୍ତମାନ ଗହମ ଏବଂ ଚାଉଳ ସହିତ ମାଗଣା ଚିନି ଯୋଗାଇବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ମାତ୍ର ଏଥିରୁ କେବଳ କିଛି ବିଶେଷ ଲୋକ ଉପକୃତ ହେବେ। ସେପ୍ଟେମ୍ବର ମାସରେ ମାଗଣା ରାସନ ବଣ୍ଟନଟି 12 ଏବଂ 13 ତାରିଖରେ ସେପ୍ଟେମ୍ବର କରାଯିବ। ଏହାର ଅର୍ଥ ଆଜି ମଧ୍ୟ ଆପଣ ରାସନର ସୁବିଧାଟି ପାଇପାରିବେ। ଅନ୍ତ୍ୟୋଦୟ କାର୍ଡଧାରୀମାନଙ୍କୁ ଏଥର 3 ମାସ ଚିନି ମାଗଣାରେ ମିଳିବ। ଲକ୍ଷ୍ନୌ ଡିଏସ୍ ବିଜୟ ପ୍ରତାପ ସିଂ ଏହି ସୂଚନା ପ୍ରଦାନ କରିଛନ୍ତି। ଅନ୍ତ୍ୟୋଦୟ କାର୍ଡଧାରୀମାନେ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ କିଲୋଗ୍ରାମ ପିଛା 18 ଟଙ୍କା ମୂଲ୍ୟରେ ଚିନି ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ବ୍ୟାକ୍ ଟୁ ବ୍ୟାକ୍ ଆସୁଛି ଲଘୁଚାପ, ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପ। ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳସ୍ଥିତ ବାୟୁମଣ୍ଡଳରେ 3.1ରୁ 7.6 କିଲୋମିଟର ମଧ୍ୟରେ ଏକ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର ସମ୍ଭାବନାଟି ରହିଛି। ଖବର ଅନୁଯାୟୀ, ଆସନ୍ତା 10 ଦିନରେ ରାଜ୍ୟରେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେବ। 13 ଓ 19 ତାରିଖ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ। ଏହା ଲଘୁଚାପର ରୂପ ନେବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଭାରୀ ବର୍ଷା ହେବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନଟି କରିଛନ୍ତି। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଯୋଜନାର ଲାଭ ପାଇବେ ପ୍ରବାସୀ ଶ୍ରମିକ। ତେବେ ସାରା ଦେଶରେ ସଫଳତା ସହ କାର୍ଯ୍ୟ କରିଚାଲିଛି କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା। ଏବେ ଏହାକୁ ନେଇ ଏକ ବଡ଼ ଖବର ଆସିଛି। ଆୟୁଷ୍ମାନ ଭାରତରେ ଦେଶର ଯେକୌଣସି ସ୍ଥାନରେ ତାଲିକାରେ ଥିବା ପବ୍ଲିକ ଏବଂ ବେସରକାରୀ ହସ୍ପିଟାଲରୁ ସେବା ମଧ୍ୟ ପାଇବେ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ସହିତ ପ୍ରବାସୀ ଶ୍ରମିକମାନେ ଲାଭ ପାଇବେ। ରୋଗୀ ହସ୍ପିଟାଲାଇଜେସନ ସମୟରେ ରହିବାକୁ ଘର ମଧ୍ୟ ମିଳିବ। ହସ୍ପିଟାଲାଇଜେସନ ପୂର୍ବ ଏବଂ ପରର ଖର୍ଚ୍ଚ ମଧ୍ୟ ମିଳିବ। ଚିକିତ୍ସା ସମୟରେ ଜଟିଳ ସ୍ଥିତି ଉପୁଜିଲେ ଏହାର ମୁକାବିଲା ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଚାଲିଛି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ, ସାମିଲ ହୋଇଛନ୍ତି ସବୁ ଜିଲ୍ଲାର ଜିଲ୍ଲାପାଳ। ତେବେ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ। ଉନ୍ନୟନ କମିଶନର ଅନୁରାଗ ଗର୍ଗଙ୍କ ଅଧ୍ୟକ୍ଷତାରେ ଖାରବେଳ ଭବନରେ ବସିଥିବା ବୈଠକରେ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ସାମିଲ ରହିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ନେଇ ବିଭାଗୱାରୀ ସମୀକ୍ଷା ହେଉଛି। କେଉଁ ବିଭାଗ କେତେ ପ୍ରତିଶତ କାମ କରିଛନ୍ତି, 5ଟି ସଚିବଙ୍କ ଜନଶୁଣାଣି ସମୟରେ ଆସିଥିବା ଅଭିଯୋଗର କେତେ ସମାଧାନ ଆଉ କେତେ ବାକି, ତାର ଅନୁଧ୍ୟାନ କରାଯାଉଅଛି। ପରବର୍ତ୍ତୀ ଖବର, +3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା 16 ପର୍ଯ୍ୟନ୍ତ କରିହେବ ଆବେଦନ। ତେବେ ରାଜ୍ୟରେ +3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନର ସମୟସୀମାଟି ବୃଦ୍ଧି କରାଯାଇଛି। ପୂର୍ବରୁ ଆବେଦନର ଶେଷ ତାରିଖ ଚଳିତ ମାସ 13 ତାରିଖ ଥିବାବେଳେ ଏବେ ଏହାକୁ 16 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ଚଳିତ ମାସ 26ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବା ସହିତ ଅକ୍ଟୋବର 6ରେ ସ୍ପଟ ଆଡମିସନ ମେଧା ତାଲିକା ପ୍ରକାଶ ପାଇବ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ କାଳରେ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ପୁନଃ ଆବେଦନ କରିପାରିବେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପିଜି ଆଡମିସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଆସନ୍ତା 13ରୁ 22 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। 28 ତାରିଖରେ ପ୍ରକାଶ ପାଇବ ପିଜି ଆଡମିସନର ମେରିଟ୍ ଲିଷ୍ଟ। ଏନେଇ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଅଧିକାଂଶ ରାଜ୍ୟରେ ପ୍ରବଳ ବର୍ଷା। ଉତ୍ତରପ୍ରଦେଶରେ 20 ଜଣ ମୃତ୍ୟୁ, ରେଡ୍ ଆଲର୍ଟ କରାଗଲା ଜାରି। ତେବେ ଉତ୍ତର ପଶ୍ଚିମ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ ଏବଂ ଉତ୍ତର ପୂର୍ବ ଏବଂ ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳରେ ସୋମବାର ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ଉତ୍ତରପ୍ରଦେଶରେ ଝଡ଼ ବର୍ଷା ରେକର୍ଡ କରାଯାଇଛି। ଏହି ସମୟ ମଧ୍ୟରେ ବର୍ଷାରେ ବିଭିନ୍ନ ଜିଲ୍ଲାରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନାଟି ମିଳିଛି। ୟୁପିରେ ଗୋଟିଏ ଦିନରେ 346 ମିଲିମିଟର ବର୍ଷା ହୋଇଛି। ସେମିତି ଲକ୍ଷ୍ନୌରେ 109 ମିଲିମିଟର ବର୍ଷା ହୋଇଥିଲା। ପାଶ୍ଚାତ୍ୟ ବିଶୃଙ୍ଖଳା ଏବଂ ପୂର୍ବାଞ୍ଚଳ ପବନର ଧକ୍କା ହେତୁ ଏପରି ଅବସ୍ଥା ସୃଷ୍ଟି ହୋଇଥିଲା। ମଙ୍ଗଳବାର ପାଇଁ ପାଣିପାଗ ବିଭାଗ ମଧ୍ୟ ରେଡ୍ ଆଲର୍ଟଟି ଜାରି କରିଛି। ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଉତ୍ତରପ୍ରଦେଶ ସମେତ 15ଟି ରାଜ୍ୟରେ ପ୍ରବଳ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ନଅଟି ପ୍ରକଳ୍ପକୁ ଏଚ୍ଏଲ୍ସିର ମଞ୍ଜୁରୀ, 1.1 ଲକ୍ଷ କୋଟିର ନିବେଶ, 28,565 ନିଯୁକ୍ତିର ସୁଯୋଗ। ତେବେ ଅର୍ଥନୈତିକ ବିକାଶକୁ ଅଧିକ ସୁଦୃଢ଼ କରିବା ପଥରେ ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ 32ତମ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ଏଚ୍ଏଲ୍ସିଙ୍କ ବୈଠକରେ ନଅଟି ପ୍ରମୁଖ ଶିଳ୍ପ ପ୍ରସ୍ତାବକୁ ମଞ୍ଜୁର ମିଳିଛି। ପୂର୍ବରୁ ପୁଞ୍ଜି ନିବେଶର ପ୍ରତିଶ୍ରୁତି ଦେଇଥିବା 1,01,804 କୋଟି ଟଙ୍କାର ନଅଟି ଶିଳ୍ପ ପ୍ରକଳ୍ପକୁ ଏଚ୍ଏଲ୍ସିଙ୍କ ଅନୁମୋଦନ ମିଳିଛି। ଏହାଦ୍ୱାରା 28,565 ଜଣଙ୍କୁ ନିଯୁକ୍ତିର ସୁଯୋଗ ମିଳିପାରିବ। ମଞ୍ଜୁରୀ ପାଇଥିବା ପ୍ରକଳ୍ପଗୁଡ଼ିକ ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, ଖୋର୍ଦ୍ଧା, ଭଦ୍ରକ, ଗଞ୍ଜାମ ଓ କୋରାପୁଟ ଜିଲ୍ଲାରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ପ୍ରସ୍ତାବିତ ବାର୍ଷିକ 12 ନିୟୁତ ଟନ୍ ଉତ୍ପାଦନକ୍ଷମ ମେଗା ଇସ୍ପାତ ପ୍ଲାଣ୍ଟର କ୍ଷମତାକୁ 24 ନିୟୁତ ଟନ୍ କରିବା ପ୍ରସ୍ତାବକୁ ଅନୁମୋଦନ ମଧ୍ୟ ମିଳିଛି। ଏଥିରେ ସଂସ୍ଥା ଆଉ 75,000 କୋଟି ଟଙ୍କାର ନିବେଶ ହେବ। ପରବର୍ତ୍ତୀ ଖବର, ଅଦରକାରୀ ଫାଇଲ ବିକି 1000 କୋଟି ଆୟ କରିବ କେନ୍ଦ୍ର ସରକାର। ତେବେ ରଦ୍ଦି କାଗଜରୁ କେନ୍ଦ୍ର ସରକାର 1000 କୋଟି ଟଙ୍କା ରୋଜଗାର କରିବେ। ବାସ୍ତବରେ କେନ୍ଦ୍ର ସରକାର ଆସନ୍ତା ମାସରୁ ସ୍ୱଚ୍ଛତା ଅଭିଯାନର ତୃତୀୟ ସଂସ୍କରଣ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ସମୟ ମଧ୍ୟରେ କେନ୍ଦ୍ର ସରକାର ସରକାରୀ କାର୍ଯ୍ୟାଳୟ ସଫା କରିବା ପରେ ବାହାରୁଥିବା ଅଦରକାରୀ ଫାଇଲ କିମ୍ବା ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ବିକ୍ରୟ କରି ପ୍ରାୟ 1000 କୋଟି ଟଙ୍କାର ରୋଜଗାର କରିବେ। ପ୍ରଶାସନିକ ସଂସ୍କାର ଏବଂ ଜନ ଅଭିଯୋଗ ବିଭାଗର ସଚିବ ଭି ଶ୍ରୀନିବାସ କହିଛନ୍ତି, ବିଚାରାଧୀନ ମାମଲାଗୁଡ଼ିକର ଆନୁଷ୍ଠାନିକ ସମାପ୍ତି ଏବଂ ଶୀଘ୍ର ସମାଧାନ ପାଇଁ କେନ୍ଦ୍ର ସରକାର କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ଭିନ୍ନକ୍ଷମମାନଙ୍କୁ ଦକ୍ଷତା ଏବଂ ଚାକିରି ଯୋଗାଇ ଦେବେ କେନ୍ଦ୍ର ସରକାର। ତେବେ ଦକ୍ଷ ପୋର୍ଟାଲ ଶୁଭାରମ୍ଭ କରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ଭିନ୍ନକ୍ଷମମାନେ ସ୍ୱତନ୍ତ୍ର ପାଠ୍ୟକ୍ରମରେ ନାମଟି ଲେଖାଇ ପାରିବେ ଓ ବିଭିନ୍ନ ବିଭାଗରେ ଚାକିରିର ସୁଯୋଗ ପାଇବେ। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସାମାଜିକ ନ୍ୟାୟ ମନ୍ତ୍ରୀ ପ୍ରତିମା ଭୌମିକ ଏହି ପୋର୍ଟାଲ ଉନ୍ମୋଚନ କରିଛନ୍ତି। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସଚିବ ରାଜେଶ ଅଗ୍ରୱାଲ କହିଛନ୍ତି, ଏହି ପୋର୍ଟାଲ ମାଧ୍ୟମରେ ଆଗାମୀ ଦିନରେ 25,000 ଚାକିରି ଉପଲବ୍ଧ କରାଯିବ। ଏହି ଆପ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭିନ୍ନକ୍ଷମମାନଙ୍କୁ ଅର୍ଥନୀତିର ମୁଖ୍ୟ ସ୍ରୋତକୁ ଆଣିବା ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। 15ରୁ 59 ବର୍ଷ ବୟସ ବ୍ୟକ୍ତିମାନେ ଦକ୍ଷତା ବିକାଶ ପାଇଁ ଜାତୀୟ କାର୍ଯ୍ୟ ଯୋଜନା ଅଧୀନରେ ସାମିଲ ହୋଇପାରିବେ। ଅର୍ଗସ୍ ବ୍ୟୁରୋ, ନିପା ଭାଇରସର ସଂକ୍ରମଣରେ କେରଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜନ୍ମଦିନର ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ। ଆରମ୍ଭ ହେବ ଆୟୁଷ୍ମାନ ଭବ କାର୍ଯ୍ୟକ୍ରମ। ତେବେ ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ପାଳିବେ ନିଜର 73ତମ ଜନ୍ମ ଦିବସ। ତେବେ ଏହି ଅବସରରେ ଦେଶବାସୀଙ୍କ ପାଇଁ ଏକ ବଡ଼ ଉପହାର ଆଣିବାକୁ ଯାଉଛନ୍ତି। ସେପ୍ଟେମ୍ବର 17 ଅର୍ଥାତ୍ ମୋଦିଙ୍କ ଜନ୍ମ ଦିବସ ଅବସରରେ ଦେଶବାସୀଙ୍କ ପାଇଁ ଆୟୁଷ୍ମାନ ଭବ କାର୍ଯ୍ୟକ୍ରମଟି ଆରମ୍ଭ ହେବ। ଏହାଦ୍ୱାରା ଦେଶର ପ୍ରତ୍ୟେକ ସାଧାରଣ ଜନତା ଏବଂ ହିତାଧିକାରୀଙ୍କ ପର୍ଯ୍ୟନ୍ତ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ପହଞ୍ଚି ପାରିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡବୀୟ ଏନେଇ ବିସ୍ତୃତ ସୂଚନା ଦେଇଛନ୍ତି। ଏଥିରେ 60,000 ଲୋକଙ୍କୁ କାର୍ଡ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଖୋଲା ବଜାରର ବିକ୍ରି ଯୋଜନା ମାଧ୍ୟମରେ ଗହମ ଏବଂ ଚାଉଳ ବିକ୍ରି କଲେ କେନ୍ଦ୍ର ସରକାର। ତେବେ ଚାଉଳ, ଗହମ ଏବଂ ଅଟାର ଖୁଚୁରା ମୂଲ୍ୟକୁ ନିର୍ଦ୍ଧାରିତ କରିବାର ବଜାର ଉପାୟ ଭାବରେ ଭାରତ ସରକାରଙ୍କ ପଦକ୍ଷେପ ଅନ୍ତର୍ଗତ ଗହମ, ଚାଉଳ ଉଭୟର ସାପ୍ତାହିକ ଇ ନିଲାମ ଆୟୋଜନ କରାଯାଇଛି। ବର୍ଷ 2023-24ର 1100 ଇ ନିଲାମ 6/9/2023 ତାରିଖରେ ଆୟୋଜିତ କରାଯାଇଛି। ସମଗ୍ର ଦେଶରେ 500 ଡିପୋରୁ 2 ଲକ୍ଷ ମେଟ୍ରିକ୍ ଟନ୍ ଗହମ ଏବଂ 337 ଡିପୋରୁ 4.89 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳର ବିକ୍ରିର ଉପସ୍ଥାପନ କରାଯାଇଛି। ଏହି ନିଲାମୀରେ 1.66 ଲକ୍ଷ ମେଟ୍ରିକ୍ ଟନ୍ ଗହମ ଏବଂ 0.17 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବିକ୍ରି କରାଯାଇଛି। ଏଫ୍କ୍ୟୁ ଗହମ ପାଇଁ ହାରାହାରି ବିକ୍ରୟର ମୂଲ୍ୟ 2169.65 ଟଙ୍କା ପ୍ରତି କୁଇଣ୍ଟାଲ ଥିଲା, ଯେତେବେଳେ କି ଏହାର ସମଗ୍ର ଦେଶରେ ସଂରକ୍ଷିତ ମୂଲ୍ୟ 2150 ଟଙ୍କା ପ୍ରତି କୁଇଣ୍ଟାଲ ରହିଥିଲା। ୟୁଆର୍ଏସ୍ ଗହମର ହାରାହାରି ବିକ୍ରିର ମୂଲ୍ୟ 2150.86 ରହିଛି, ଯେତେବେଳେ କି ଏହାର ସଂରକ୍ଷିତ ମୂଲ୍ୟ 2125 ଟଙ୍କା ପ୍ରତି କୁଇଣ୍ଟାଲ ରହିଥିଲା। ପରବର୍ତ୍ତୀ ଖବର, ସେମି କଣ୍ଡକ୍ଟର ଶିଳ୍ପ ଦେବ 12 ଲକ୍ଷ ନିଯୁକ୍ତି, ଡିଜାଇନ୍ ସେଣ୍ଟର ସ୍ଥାପନ କରୁଛି କମ୍ପାନୀ। ତେବେ ବର୍ତ୍ତମାନ ସେମି କଣ୍ଡକ୍ଟର ଶିଳ୍ପରେ ଭାରତ ବିଶ୍ୱର ଏକ ପ୍ରମୁଖ ସ୍ଥଳ ହେବାକୁ ଯାଉଛି। ଏବେ ଏହି ଶିଳ୍ପ ତାହାର ଉଦ୍ୟମ ଜାରି ରଖିଛି। ଏହି କ୍ଷେତ୍ରରେ ବିକାଶ ହେଲେ ଦେଶର ଅନେକ ଲୋକ ନିଯୁକ୍ତି ପାଇବେ ବୋଲି ଏମ୍ଡି ଇଣ୍ଡିଆର ମୁଖ୍ୟ ତଥା ସେମିକନ୍ ଟ୍ୟାଲେଣ୍ଟ ବିଲ୍ଡିଂ କମିଟିର ଅଧ୍ୟକ୍ଷ ଜୟା ଜଗଦୀଶ କହିଛନ୍ତି। ତାଙ୍କ କହିବା ଅନୁସାରେ, ଏହି କ୍ଷେତ୍ରରେ ଯୁବ ପ୍ରତିଭାଙ୍କର ବିଶେଷ ଆବଶ୍ୟକତା ରହିଛି। ଟେକ୍ନିସିଆନ୍, ଇଞ୍ଜିନିୟର, ଅପରେଟର ଭଳି ବିଭିନ୍ନ ବର୍ଗ ଏହା ସହିତ ଜଡ଼ିତ ହେବ। ଏହା ଚିପ୍ ଡିଜାଇନ୍ କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। Diploma, under graduate, master, PhD, post doctorate କରିଥିବା ପ୍ରାୟ 2.7 ଲକ୍ଷ ବ୍ୟକ୍ତି ବିଶେଷ ଚିପ୍ ଡିଜାଇନ୍ କରିବାର ସୁଯୋଗ ସୃଷ୍ଟି ହେବ। ଏହାଛଡ଼ା ସେ କହିଛନ୍ତି, ଦେଶରୁ ପ୍ରତିବର୍ଷ 5 ଲକ୍ଷ ଇଞ୍ଜିନିୟର ବାହାରୁଥିବା ପ୍ରତିଭାଙ୍କର କୌଣସି ଅଭାବ ହେବ ନାହିଁ। ପରବର୍ତ୍ତୀ ଖବର, ଏଣିକି ଚାଲାଣରୁ ବଞ୍ଚାଇବ ଆପ୍। 100 ମିଟର ଦୂରରେ କେଉଁଠି ସ୍ପିଡ୍ କ୍ୟାମେରା ଅଛି, ତାହା ଆପଣଙ୍କୁ କହିବ। ତେବେ ଭାରତରେ ପ୍ରତିବର୍ଷ ଓଭରସ୍ପିଡ୍ ଯୋଗୁଁ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳୁଛି। ଏଥିରେ ହଜାର ହଜାର ଲୋକ ପ୍ରାଣ ହରାଉଛନ୍ତି। ଏହିପରି ଦୁର୍ଘଟଣାକୁ ରୋକିବା ପାଇଁ ଟ୍ରାଫିକ୍ ପୋଲିସ ଅଧିକ ପଦକ୍ଷେପ ଉପରେ ନଜର ରଖିବା ଏବଂ ଟ୍ରାଫିକ୍ ନିୟମ ପାଳନ କରାଯିବା ପାଇଁ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଉଛି। ତେବେ ଅତ୍ୟଧିକ ଗତି ରୋକିବା ପାଇଁ ପୋଲିସ ରାସ୍ତାରେ ଓଭରସ୍ପିଡ୍ କ୍ୟାମେରା ଲଗାଇଅଛି। ଯଦିଓ ଏହି କ୍ୟାମେରା ଯୋଗୁଁ ଲୋକମାନେ ଗତି ଉପରେ ନଜର ରଖନ୍ତି, କିନ୍ତୁ ବେଳେବେଳେ ଏହା ଟ୍ରାକ୍ ହୋଇନଥାଏ।
ଯେଉଁଥିପାଇଁ କିଛି ଲୋକ ଅତ୍ୟଧିକ ସ୍ପିଡରେ ଗାଡ଼ି ଚଳାଇ ନିଜର ଚାଲାଣ କାଟନ୍ତି। ଆପଣଙ୍କ ସହିତ ଯେପରି ନ ହୁଏ, ସେଥିପାଇଁ ଆଜି ଆମେ ଆପଣଙ୍କୁ ଏପରି କିଛି ଆପ୍ ବିଷୟରେ କହିବୁ, ଯାହା ଆଗରେ କ୍ୟାମେରା ଅଛି କି ନାହିଁ ତାହା ଆପଣମାନଙ୍କୁ ଆଗୁଆ ଜଣାଇବ। ନାଭିଗେସନ୍ ଏବଂ ଲାଇଭ୍ ଟ୍ରାଫିକ୍ ଏହାର ଏକ ଆପ୍, ଯାହା ଉଭୟ ମାନଚିତ୍ର ଏବଂ ସ୍ପିଡ୍ କ୍ୟାମେରା ଚିହ୍ନଟ କରାଯାଇପାରିବ। ପରବର୍ତ୍ତୀ ଖବର, ନୂଆଦିଲ୍ଲୀରେ ବିଶ୍ୱସ୍ତରୀୟ କୃଷି ସମ୍ମିଳନୀରେ ବକ୍ତା ହେବେ କୋରାପୁଟର ଛାତ୍ରୀ ହର୍ଷିତା। ତେବେ ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ଆୟୋଜିତ ହେଉଛି ଫାଷ୍ଟ ଗ୍ଲୋବାଲ ସିମ୍ପୋଜିୟମ ଏବଂ ଅନ୍ ଫାର୍ମର୍ସ ରାଇଟ୍ସ କାର୍ଯ୍ୟକ୍ରମ। ଏହି ବିଶ୍ୱସ୍ତରୀୟ କୃଷି ସମ୍ମିଳନୀରେ ଜଣେ ବକ୍ତା ଭାବରେ ଭାଗ ନେବାକୁ ନିମନ୍ତ୍ରଣ ପାଇଛନ୍ତି କୋରାପୁଟ ଜିଲ୍ଲାର ଜୟପୁର ଛାତ୍ରୀ ହର୍ଷିତା ପ୍ରିୟଦର୍ଶିନୀ ମହାନ୍ତି। କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନଟି କରାଯାଉଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କା ଫେରସ୍ତ କରିନେଉଛନ୍ତି ସରକାର। ଲିଷ୍ଟରେ ଅଛି କି ଆପଣଙ୍କର ନାମ, ଦେଖି ରଖନ୍ତୁ। ତେବେ ଭୁଲ ଉପରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଉଥିବା ଲୋକମାନଙ୍କ ବିଷୟରେ ଏକ ନୂତନ ଅପଡେଟ୍ ଆସିଛି। ନିକଟରେ ବିହାର ସରକାର ପ୍ରାୟ 81,000 ଅଯୋଗ୍ୟ ଚାଷୀଙ୍କଠାରୁ ଟଙ୍କା ପ୍ରତ୍ୟାହାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ସାରା ଦେଶରେ କୃଷକମାନଙ୍କ ଭିତରେ ଛନକା ପଶିଛି। ସେ ବ୍ୟକ୍ତି ଯାହାଙ୍କୁ ଆୟକର ଦେବା କିମ୍ବା ଅନ୍ୟାନ୍ୟ କାରଣରୁ କେନ୍ଦ୍ର ସରକାର ଏହି ଯୋଜନାର ଲାଭ ପାଇବାକୁ ଅଯୋଗ୍ୟ ବୋଲି ବିବେଚନା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଏକ ଯୋଜନା। ଏହି ଯୋଜନା ଅଧୀନରେ ଗରିବ ଏବଂ ଅର୍ଥନୈତିକ ଦୁର୍ବଳ ଜମି ଥିବା କୃଷକଙ୍କ ପରିବାରକୁ ତିନୋଟି ସମାନ କିସ୍ତିରେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ପରବର୍ତ୍ତୀ ଖବର, ଗଣେଶ ଚତୁର୍ଥୀ ପୂର୍ବରୁ ହ୍ରାସ ପାଇଲା ସୁନାର ଦର। ଜାଣି ରଖନ୍ତୁ ଆଜି କ'ଣ ରହିଛି ଦର। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 54,840 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 59,830 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,840 ଟଙ୍କା, 59,830 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦର କେତେକ ସ୍ଥାନରେ ବଢ଼ିଥିବା ବେଳେ ଆଉ କେତେକ ସ୍ଥାନରେ ତାହାର ମୂଲ୍ୟ ସ୍ଥିର ରହୁଛି। ମୁମ୍ବାଇର 22 କ୍ୟାରେଟ ଓ 24 କ୍ୟାରେଟର ମୂଲ୍ୟ 55,840 ଟଙ୍କା, 59,830 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 54,990 ଟଙ୍କା, 59,990 ଟଙ୍କା ରହିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।